ପତଳା ହେବାର ଅଛି। ତ ମୁଁ ସିନେମା ସୁଟ୍ ଯଦିଓ ସରିଯାଇଛି, ପ୍ରମୋସନ୍ ବାକି ଅଛି, ତ ମୁଁ ପେଟ କମେଇବି କି ବଢ଼େଇବି ସେଇ ଚକ୍କର ଭିତରେ ଟେନସନ୍ରେ ଟିକେ ଝଡ଼ିଯାଇଛି, କିନ୍ତୁ ଅନନ୍ତାର ପାୱାର ଏପର୍ଯ୍ୟନ୍ତ ଅଛି।
ଭାଇ, ଆଜି ପାଦେ ଆକାଶ ଆସିଛନ୍ତି ଆପଣଙ୍କର ଧର୍ମପତ୍ନୀ ଅର୍ଚିତାଙ୍କର ସିନେମା, ଡକ୍ଟର ସ୍ମୃତି ମହାପାତ୍ରଙ୍କ କାହାଣୀକୁ ନେଇ ସିନେମା ହେଇଛି, କ'ଣ କହିବେ ଭାଇ?
ଆଜି ବହୁତ ଦିନର ଗୋଟେ ସ୍ୱପ୍ନ ମୋର ସାକାର ହେଇଛି। 14 ବର୍ଷରୁ ଉର୍ଦ୍ଧ୍ୱ ଦିନର ସମ୍ପର୍କ ଡକ୍ଟର ସ୍ମୃତି ମହାପାତ୍ରଙ୍କ ସହିତ, ତାଙ୍କ ସହିତ ତାଙ୍କର ଗୋଟେ ଭଲେଣ୍ଟିୟର ହିସାବରେ, ତାଙ୍କର ଗୋଟେ ଗୁଡୱିଲ୍ ଆମ୍ବାସଡ଼ର ହିସାବରେ ଅନେକ ମିଶନରେ, ଅନେକ କାମରେ ମୁଁ ତାଙ୍କ ସାଙ୍ଗେ ଜଡ଼ିତ। ଆଉ ସେଇ ପ୍ରୋସେସ୍ ଭିତରେ ଯେତେବେଳେ ମୁଁ ଆସ୍ତେ ଆସ୍ତେ ସ୍ମୃତି ମହାପାତ୍ରଙ୍କ ଜୀବନ ବିଷୟରେ ଜାଣିଲି, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଜାଣିଲି ଆଉ ତାଙ୍କର ଏଇ ଫାଇଟ୍ ବିଷୟରେ ଜାଣିଲି, କେଉଁଠି ନା କେଉଁଠି ମୋ ମନ ଭିତରେ ଗୋଟେ ଥିଲା ଇଚ୍ଛା ଯେ ସ୍ମୃତି ମହାପାତ୍ରଙ୍କ ଏ କାହାଣୀ ପର୍ଦ୍ଦାରେ ଆସିବା କଥା, ସିନେମା ହେବା କଥା। ତ ତାଙ୍କୁ ମୁଁ ଅତି ଭଲ ପାଇକି ନାନୀ ବୋଲି ଡାକେ। ଆଉ ମୁଁ ଯେତେବେଳେ ନାନୀଙ୍କୁ କହିଲି ଯେ, ମୁଁ ଭାବୁଛି ବୋଧେ 8 ବର୍ଷ 7 ବର୍ଷ ତଳୁ ଯେତେବେଳେ କହିଥିଲି ଯେ ଆପଣଙ୍କର ଏ କାହାଣୀକୁ ଆମେ ଫିଲ୍ମ କରିପାରିବୁ କି, ସେ ରୋକଠୋକ ମନା କରିଦେଇଥିଲେ। ସେ କହିଥିଲେ ନାଇଁ, ମୁଁ ମୋର ପର୍ସନାଲ୍ ଲାଇଫ୍କୁ କାହା ସାଙ୍ଗେ ସେୟାର କରିବାଟା ଠିକ୍ ଭାବିବିନି। ଆଉ ସେ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ, କିନ୍ତୁ କେଉଁଠି ନା କେଉଁଠି ମୋ ମନ ଭିତରେ ସେ ଇଚ୍ଛା ଥିଲା। ମୁଁ ତାଙ୍କୁ ଯେଉଁ ସେ ଯେହେତୁ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାର ଟିକେ ଫାଇଦା ଉଠେଇଲି, ତାଙ୍କୁ ବାରମ୍ବାର କନଭିନ୍ସ କରିବା ପାଇଁ ଚେଷ୍ଟା କଲି। ଫାଇନାଲି ସିଏ ହୃଦୟଙ୍ଗମ କଲେ ଯେ ସବ୍ୟ ଚାହୁଁଛି ଯେମିତି ସିଏ ଇନ୍ସପାୟାର ହେଇଛି, ହୁଏତ ଓଡ଼ିଶାରେ କିଛି ଯୁବପିଢ଼ି ଇନ୍ସପାୟାର ହେଇପାରନ୍ତି, ସେ ଭାବିକି ସିଏ ହଁ କଲେ। ଏବଂ ସେତେବେଳକୁ ତରଙ୍ଗ ସିନେ ପ୍ରଡକ୍ସନ୍ ସାହସ ଦେଖେଇଲେ ଏଇଭଳିଆ ଗୋଟେ ବାୟୋପିକ୍ କରିବା ପାଇଁ, ଯେଉଁଠି କମର୍ସିଆଲ ଫିଲ୍ମ କହିବାକୁ ଗଲେ କେବଳ ହିରୋ ଥିବ, ଆକ୍ସନ୍ ଥିବ, ଧୁମଧଡ଼ାକା ଥିବ, ବଡ଼ ବଡ଼ ଫାଇଟ୍ ଥିବ। ସେଇ ଫିଲ୍ମ ଯେତେବେଳେ ହୁଏ ସେତେବେଳକୁ ସେଟାକୁ କମର୍ସିଆଲି ବଡ଼ ବଜେଟ୍ରେ କରାହୁଏ। କିନ୍ତୁ ଏଇ ସିନେମାରେ ସେସବୁ କିଛି ନଥାଇକି ବି ବହୁତ ଗୋଟେ ବଡ଼ ବଜେଟ୍ରେ ଏଇ ସିନେମାକୁ କରିବାର ସାହସ ପ୍ରଡକ୍ସନ୍ ସଂସ୍ଥା କଲେ। ଆଉ ଧନ୍ୟବାଦ ଦେବି ଦର୍ଶକଙ୍କୁ ଯେ ଯେଉଁ ଆମ ମନ ଭିତରେ ଗୋଟେ ଶଙ୍କା ଥିଲା ଯେ ଏମିତି ଗୋଟେ କାହାଣୀ ଯେଉଁଥିରେ ଭିଲିଆନ୍ ବି ନାହିଁ, ହିରୋଇନ୍ ଗୋଟେ ଅଛି କେବଳ, ସିଏ ବି ପୁଣି ହ୍ୱିଲ୍ ଚେୟାରରେ ବସିଛି, କ'ଣ ଏ ସିନେମାକୁ କିଏ ଦେଖିବେ ନ ଦେଖିବେ, ଏଇଭଳିଆ ଗୋଟେ ଆଶଙ୍କା ଭିତରେ ଆଜି ଓଡ଼ିଶାରେ ଅନେକ ଜାଗାରେ ହାଉସଫୁଲ୍ ସୋଜ୍, ଆଡ଼ଭାନ୍ସ ବୁକିଂ ପାଇଁ ସୋଜ୍ ବି ବଢ଼ିବାର ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି ପ୍ରଥମ ଦିନରୁ ଏଇଭଳିଆ। ପୁଣି ଆଜି ଗୋଟେ ଫ୍ରାଇଡ଼େ, ଆଜି ହଲିଡ଼େ ନୁହେଁ, ଆଗାମୀ ଦିନମାନଙ୍କରେ 3 ଦିନ ହଲିଡ଼େ ଅଛି। ତ ଏ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ମୋତେ ତ ବହୁତ ମାନେ ଉତ୍ସାହିତ ଲାଗୁଛି। ଆଉ ଧନ୍ୟବାଦ ବି ଦର୍ଶକଙ୍କୁ ଯେ ଏମିତି କଣ୍ଟେଣ୍ଟକୁ ବି, ଇନ୍ସପାୟାରିଂ କଣ୍ଟେଣ୍ଟକୁ ବି ଓଡ଼ିଶାର ଦର୍ଶକ ଆଜିକାଲି ସପୋର୍ଟ କରିବା ଆରମ୍ଭ କରିସାରିଲେଣି।
ଭାଇ, ଆଜି ରଜ ନୁହେଁ କି ଦଶହରା ନୁହେଁ, ଫିର୍ ବି ଓଡ଼ିଆର ତିନି ତିନିଟା ସିନେମା ରିଲିଜ୍ ହେଉଛି, ଆପଣ କେମିତି ଦେଖୁଛନ୍ତି? ବିନା ଅକେଜନରେ ଏତେ ବଡ଼ ହାଉସଫୁଲ୍ ପୁଣି ରହୁଛି।
ମୁଁ ପ୍ରଥମେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ ଅକେଜନ୍ ଯଦି କିଛି ଓଡ଼ିଶାର ଅଛି, ସେଇଟା ହେଉଛି ଓଡ଼ିଆ ନୂଆବର୍ଷ। ଆଉ ଏଥର ଓଡ଼ିଆ ନୂଆବର୍ଷ ଏତେ ସୁନ୍ଦର ଗୋଟେ ଅକେଜନ୍ରେ ଆସୁଛି। ସୋମବାର ହେଉଛି ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷ, ତା ପୂର୍ବଦିନ ରବିବାର, ତା ପୂର୍ବଦିନ ସେକେଣ୍ଡ ସଟରଡେ।
ସଂକ୍ରାନ୍ତି ସେକେଣ୍ଡ ସଟରଡେ।
ତ 3 ଦିନର ଏଇ ଯେଉଁ ଛୁଟି କେଉଁଠି ନା କେଉଁଠି ରଜର ଗୋଟେ ମାହୋଲ ତିଆରି କରିଛି। ଆଉ ଗୋଟେ ଓଡ଼ିଆ ହିସାବରେ ବହୁତ ପ୍ରାଉଡ଼ ଯେ ଓଡ଼ିଆ ନୂଆବର୍ଷରେ ତିନି ତିନିଟା ସୁନ୍ଦର ଓଡ଼ିଆ ସିନେମା ରିଲିଜ୍ ହେଇଛି। ଆଉ ଯଦିଓ ତିନିଟା ସିନେମାକୁ ମୋର ଶୁଭକାମନା, ଭଗବାନ କରନ୍ତୁ ତିନିଟା ଯାକ ସିନେମା ବହୁତ ଭଲ ଚାଲୁ, କିନ୍ତୁ ଏଇ ସିନେମାରେ ଯେହେତୁ ମୋ ଧର୍ମପତ୍ନୀ ଅଛନ୍ତି ଆଉ ଏଇ ସିନେମା ପୁଣି ସେମିତି ଗୋଟେ ହିରୋଇନଙ୍କ ଉପରେ ସିନେମା ଯିଏ ରିଅଲ୍ ଲାଇଫ୍ର ହିରୋଇନ୍ ଡକ୍ଟର ସ୍ମୃତି ମହାପାତ୍ର, ତ ପାଦେ ଆକାଶ ଟିକେ ବେଶୀ ଭଲ ଚାଲୁ।
ଭାଇ, ଆପଣଙ୍କୁ ଆଉ ଅର୍ଚିତାଙ୍କୁ, ସବ୍ୟ ଅର୍ଚିତାଙ୍କୁ ସାଙ୍ଗରେ କେବେ ଆମେ ଦେଖିବୁ?
ଏବେ ଗୋଟେ ନୂଆ ସିନେମା ହେଉଛି ନା?
ସବ୍ୟସାଚୀ ଆଉ ଅର୍ଚିତାର ଯୋଡ଼ି ଯେତେବେଳେ ମାନେ ପର୍ଦ୍ଦାକୁ ଆସିଥିଲା ସ୍ୱପ୍ନର ସୌଦାଗରରେ, ସେବେଠୁ ନେଇକି ଆମକୁ ଅଦ୍ଭୁତ ଭଲ ପାଇବା ମିଳିଛି ଆଉ ଆମେ ଅନେକ ସିନେମା ଏକାଠି କରିଛୁ। ତ ଆମେ ଚାହୁଁନୁ ଯେ ସେମିତି ରେଗୁଲାର ସିନେମା ଆମେ ଆଉ ଥରେ କରିବୁ ଏକାଠି। ଗୋଟେ ଭିନ୍ନ ଧାରଣର ସିନେମା, ଭିନ୍ନ ଧାରଣର ସବଜେକ୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଏପର୍ଯ୍ୟନ୍ତ ସେମିତି ସ୍କ୍ରିପ୍ଟ ଆମକୁ ଆସିକି ପହଞ୍ଚିନି ଯେଉଁ ସ୍କ୍ରିପ୍ଟକୁ ମୁଁ ଆଉ ଅର୍ଚିତା ଆମେ ଦୁଇ ଜଣ ଯାକ ଏକାଠି ୟେସ୍ କରିବୁ। କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆଉ ଅର୍ଚିତାଙ୍କୁ ଅନ୍ ସ୍କ୍ରିନ୍ ରୋମାନ୍ସ କରିବା ପାଇଁ ମୁଁ ଚାହୁଁନି। ଗୋଟେ ଟକରା ଟକରି ସିନ୍ ଥିବ, ଟକରା ଟକରି କାହାଣୀ ଥିବ, ଯେଉଁଥିରେ ଅର୍ଚିତା ଗୋଟେ ପଟେ ଥିବେ, ମୁଁ ଗୋଟେ ପଟେ ଥିବୁ, ସେମିତି ସିନେମା।
ଝଗଡ଼ା ହଉଥିବ।
ଝଗଡ଼ା କହିପାରିବେନି, ଛକା ପଞ୍ଜା କହିପାରିବେ। ସେମିତି ଗୋଟେ କାହାଣୀକୁ ମୁଁ ଅପେକ୍ଷା କରିଛି। ଯେତେବେଳେ ଗୋଟେ ନିର୍ଦ୍ଦେଶକ ଯେତେବେଳେ ସେମିତି ଗୋଟେ କାହାଣୀକୁ ନେଇକି ଆସିବେ, ନିଶ୍ଚିତ ଅର୍ଚିତାଙ୍କ ସାଙ୍ଗେ ଅନ୍ ସ୍କ୍ରିନ୍ ଫାଇଟ୍ କରିବା ପାଇଁ ଆସିବି।
ତାହେଲେ ଭାଇ, ଟକରା ଟକରି ହେଲେ ହିରୋ କିଏ ହେବେ, ଭିଲେନ କିଏ ହେବେ? ମାନେ ପଜିଟିଭ କ୍ୟାରେକ୍ଟର କାହାର ହବ, ନେଗେଟିଭ କ୍ୟାରେକ୍ଟର କାହାର ହବ?
ସେଇଟା ତ ମାନେ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି, କିନ୍ତୁ ନିଶ୍ଚିତ ଭାବେ ଇଚ୍ଛା ଅଛି ଗୋଟେ ବହୁତ ଦୃଢ଼ କାହାଣୀକୁ ନେଇକି ଆସିବା ପାଇଁ।
ଆପଣ କୋଉଟାକୁ ପସନ୍ଦ କରିବେ, ନେଗେଟିଭ ଟା ନା ପଜିଟିଭ ଟାକୁ?
ସେଇଟା ବର୍ତ୍ତମାନ ତ କହିହେବନି, କିନ୍ତୁ ସ୍କ୍ରିପ୍ଟକୁ ଅପେକ୍ଷା କରିବି। ସେ
ଭାଇ, ସେଇ ଯୋଉ ଲିରିକ୍ସଟା ଥିଲା, "ଛଡ଼େଇ ଆଣିବି ଦିନେ ତୋଠାରୁ ତତେ", ଏଇ ଯୋଉ ଗୀତଟା ଆପଣ ବାହାଘର ପରେ ପରେ ଦି ଜଣ କେବେ ଶୁଣିଛନ୍ତି?
ଆମେ ଯେବେ ବି ଇନଷ୍ଟାଗ୍ରାମ ଖୋଲୁ, ଛଡ଼େଇ ଆଣିବି ଦିନେ ତୋଠାରୁ ତତେର ଯେଉଁ ରିଲ୍ସ ଏତେ ମାତ୍ରାରେ ଭାଇରାଲ ହୁଏ, ଏତେ ମାତ୍ରାରେ ଲୋକ ତାକୁ ଅପଲୋଡ଼ କରନ୍ତି ଯେ ପ୍ରତ୍ୟେକ ଥର ଗୋଟେ ଟ୍ୟାଗ୍ ଥାଏ।
ଆଜ୍ଞା।
ଆଉ ଖାଲି ସେତିକି ନୁହେଁ, ଅନେକ ଅନ୍ୟାନ୍ୟ ଗୀତ, ଯୋଡ଼ି ସୁନ୍ଦର ଗୀତ ହେଲା କିମ୍ବା ପିଲାଟା ବିଗିଡ଼ିଗଲାର ଗୀତ ହେଲା, ତ ଅନେକ ଗୀତ। ଇନଫ୍ୟାକ୍ଟ ଅଭିମାନ ଯେଉଁଟା ଆମର ଦୁଇ ଜଣଙ୍କର ଏକାଠି ଅଭିନୟ କରିଥିବା ଶେଷ ଚଳଚ୍ଚିତ୍ର, ସେଇ ସିନେମାର ଗୀତ ଗୁଡ଼ିକ ମଧ୍ୟ ଏତେ ଟ୍ୟାଗ୍ ଆସେ ଯେ କେଉଁଠି ନା କେଉଁଠି ମାନେ ଲାଗେ ଯେ ଆମେ କରିଥିବା ଯେଉଁ ଓଲ୍ଡ is gold ଯେଉଁଟା କୁହାଯାଏ, ନୂଆ ତ ସବୁବେଳେ ତା'ର ଗୋଟେ ଅଲଗା ଚାହିଦା ଥାଏ, କିନ୍ତୁ ପୁରୁଣା ଜିନିଷକୁ ବି ଆମ ଦର୍ଶକ କେବେ ଭୁଲି ନାହାନ୍ତି।
ଯେ ଅର୍ଚିତା ମ୍ୟାଡ଼ାମ ବହୁତ ପତଳା ହେଇଯାଇଛନ୍ତି, ତ ଆପଣ ତାଙ୍କୁ ଖାଇବାକୁ ପିଇବାକୁ ଏତେ ଦଉନାହାନ୍ତି, ବହୁତ ଖଟୁଛନ୍ତି ବୋଧେ ମତେ ଯାହା ଲାଗୁଛି।
ଫିଟନେସ୍ ଟିପ୍ସ।
ମୋତେ ମଝିରେ ଅର୍ଚିତା ବହୁତ ଦୋଷ ଦେଉଥିଲେ, ଯେତେବେଳେ ମୁଁ ମୋଟା ହେଉଥିଲି ସେତେବେଳେ ମୋ ସାଙ୍ଗରେ ପଡ଼ିକି ସିଏ ବି ବହୁତ କିଛି ଖାଇ ଦେଉଥିଲେ।
ଆଚ୍ଛା,
ତ ଯେତେବେଳେ ସିଏ ତାଙ୍କର ହଠାତ୍ ଓଜନ ବଢ଼ିବା ନୋଟିସ୍ କଲେ, ତାପରେ ମୋତେ ବ୍ଲେମ୍ କଲେ ଯେ ତମ ଚକ୍କରରେ ମୁଁ ବି ମୋଟା ହେଇଗଲିଣି। ତ ସେତିକି ବେଳେ ମୁଁ ତାପରେ ତାଙ୍କୁ କହିଦେଇଥିଲି, ଦେଖ ଅନନ୍ତାର ସ୍ତ୍ରୀ ଯେତେବେଳେ ତମେ ତ ସେମିତି ଟିକେ ଦେଖାଯିବା ଦରକାର। କିନ୍ତୁ ସେତେବେଳେ ତାଙ୍କୁ ମାନେ ଯେହେତୁ ଆଗକୁ ଅନେକ ଫିଲ୍ମ କରିବେ, ତାପରେ ସେ ଡାଏଟିଂ ଆରମ୍ଭ କରିଥିଲେ। ଅବଶ୍ୟ ମୋ ଉପରେ ତାଙ୍କ ନଜର କମ୍ ଥିଲା, କାହିଁକିନା ମୋର ଡାଇରେକ୍ଟର ହିଁ ମୋତେ ଚାହିଁଥିଲେ ମୋଟା ହେବା ପାଇଁ। କିନ୍ତୁ ବର୍ତ୍ତମାନଠୁ ମୁଁ ଷ୍ଟ୍ରିକ୍ଟଲି ତାଙ୍କ କଣ୍ଟ୍ରୋଲରେ ଅଛି। ମୁଁ କ'ଣ ଖାଇବି, କେତେ ଖାଇବି, ସେଇଟା ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ମୋର ବି ଟାର୍ଗେଟ୍ ଫୁଲଫିଲ୍ କରିବାର ଅଛି, ବହୁତ ଜଲ୍ଦି ପତଳା ବି ହେବାର ଅଛି।
Thank you ଭାଇ।
thank you ଭାଇ, thank you.
Thank you.